କାନ୍ତାରା ପାଇଁ ସ୍ଲଟ୍ ଅଛି, ଅଥଚ ଓଡ଼ିଆ ମୁଭି ଚାରିଧାମ ପାଇଁ ସିନେମା ହଲ୍ରେ ସ୍ଲଟ୍ ନାହିଁ। କାନ୍ତାରା ସିନେମା ପାଇଁ ହଲ୍ ମାଲିକଙ୍କ ପ୍ରବଳ ଆଗ୍ରହ ରହିଥିବା ବେଳେ ଓଡ଼ିଆ ସିନେମା ରିଲିଜ୍ ହେବାର ମାତ୍ର କେଇଟା ଦିନରେ ହଲ୍ରୁ ଉଠିଯିବା ଘଟଣା ଏବେ ଚାରିଧାମ ଫିଲ୍ମର ସମସ୍ତ ଟିମ୍କୁ ଚିନ୍ତାରେ ପକାଇଛି। ଆଉ ଏହାର ଅଧିକ ପ୍ରଭାବ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଉପରେ ପଡ଼ିଥିବା ବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ମନର କଥା ଓ ସମସ୍ୟା ସମ୍ପର୍କରେ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ଅବଗତ କରାଇଛନ୍ତି। ଅନୁଭବ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଅନେକ କଷ୍ଟ ସଂଘର୍ଷ ପରେ ଯେତେବେଳେ ଓଲିଉଡ ପୁଣି ଥରେ ନିଜକୁ ଛିଡ଼ା କରାଇବାକୁ ଚେଷ୍ଟା କରୁଛି, ସେତେବେଳେ ଅନ୍ୟ ଭାଷାର ସିନେମାଗୁଡ଼ିକ ପାଇଁ ଓଡ଼ିଆ ଫିଲ୍ମ ହଇରାଣରେ ପଡ଼ୁଛନ୍ତି। ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ପାଇଁ ଜାଗା ନାହିଁ। ହଲ୍ ମାଲିକମାନେ ଅନ୍ୟାନ୍ୟ ଭାଷା ଉପରେ ଅଧିକ ପ୍ରାଥମିକତା ଦେଉଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଏବଂ ଚିନ୍ତାଜନକ ବିଷୟ। ସେ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରି ଓଡ଼ିଶାରେ ଓଡ଼ିଆ ଭାଷା ଓ ଓଡ଼ିଆ ସିନେମା ଚାରିଧାମର ଅସ୍ତିତ୍ୱ ବଞ୍ଚାଇବାକୁ ଅପିଲ କରିଛନ୍ତି। ଦର୍ଶକ ବନ୍ଧୁ, ଅନୁଭବଙ୍କ ପୋଷ୍ଟଟି ଓଡ଼ିଆ ସିନେମାକୁ କେତେ ଲାଭବାନ ଦେଉଛି, ତାହା ତ ସମୟ କହିବ। କିନ୍ତୁ ବାହାରେ ଚର୍ଚ୍ଚା ହେଉଛି ଯେ ଏ ଅପିଲ କେବଳ ଚାରିଧାମ ପାଇଁ କରାଯାଉଛି। ଅନ୍ୟପଟେ ଆଉ ଗୋଟେ କଥାକୁ ନେଇ ବର୍ତ୍ତମାନ ଅନେକ ତର୍କ ବିତର୍କ ଆରମ୍ଭ ହେଉଛି ଯେ ମନୋଜ ମିଶ୍ର ମଧ୍ୟ ପୂର୍ବରୁ ଏମିତି ଓଡ଼ିଆ ସିନେମା ପାଇଁ ସ୍ୱର ଉଠାଇଥିଲେ। ସେ ମଧ୍ୟ ଗୋଟିଏ ସତ କାହାଣୀ ଉପରେ ଆଧାରିତ ସିନେମାଟି ପ୍ରସ୍ତୁତ କରିଥିଲେ, କିନ୍ତୁ ସିନେମା ହଲ୍ରେ ଭଲରେ ଏହାକୁ ପ୍ରଦର୍ଶିତ ହେବାକୁ ଦିଆଗଲା ନାହିଁ। ବରଂ ମନୋଜ ମିଶ୍ରଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଲା ଏବଂ ଏକ ପ୍ରକାର ତାଙ୍କୁ ଓଲିଉଡରୁ ବୟକଟ୍ କରାଗଲା। କିନ୍ତୁ ତାପରେ ମଧ୍ୟ ମନୋଜ ମିଶ୍ର ହାର ମାନିଲେନି, ବରଂ ଲୋକଙ୍କ ପାଖରେ ନିଜ ଅଭିନୀତ ସିନେମା ମାଇଣ୍ଡ ଗେମ୍କୁ ସବୁ ଅଞ୍ଚଳରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ନିଜେ ଅନୁଭବ ମହାନ୍ତି ବିଜେପିରେ ଥାଇ ଏପରି ସୋସିଆଲ ମିଡିଆର ସାହାରା ନେବାର ଆବଶ୍ୟକତା କାହିଁକି ପଡ଼ିଲା? ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଅନେକ ଅଭିନେତା ବର୍ତ୍ତମାନ ଶାସକ ଦଳରେ ଥିବା ସତ୍ତ୍ୱେ ଓଡ଼ିଆ ସିନେମାର ସମାଧାନ ସରକାର କରୁନାହାନ୍ତି କାହିଁକି? ଏହି ସମସ୍ୟା ଗୋଟିଏ ଦିନର ନୁହେଁ। ହଲ୍ ମାଲିକଙ୍କ ସୁବିଧାବାଦୀ ବ୍ୟବସାୟ ପାଇଁ ଓଡ଼ିଆ ସିନେମାରେ ପୁଣି ଥରେ କଳା ବାଦଲ ଖେଳିଯିବନି ତ? ଏମିତି ଅନେକ ପ୍ରଶ୍ନ ଓଡ଼ିଆ ସିନେପ୍ରେମୀଙ୍କ ମନକୁ ଆନ୍ଦୋଳିତ କଲାଣି। ତେବେ ଦେଖିବାକୁ ବାକି ରହିଲା, ସରକାର ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ଓଡ଼ିଆ ସିନେମାକୁ ଏକ ନୂଆ ଦିଗ ଦେବା ପାଇଁ ସରକାର କିଛି ପଦକ୍ଷେପ ନେବେ ନା ଏ କଥାକୁ ଏଡ଼ାଇ ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha first.